ମମିତା ମେହେରଙ୍କ ନ୍ୟାୟ ଦାବିରେ ସ୍ୱର ଉଠାଇଲା କୋରାପୁଟ ମହିଳା କଂଗ୍ରେସ। ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବିରେ ଜିଲ୍ଲା ମହିଳା କଂଗ୍ରେସ କମିଟି ତରଫରୁ ଦାବି।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କାରଣରୁ ମନ୍ତ୍ରୀଙ୍କୁ ବହିଷ୍କାର ଓ ଘଟଣାର ସିବିଆଇ ତଦନ୍ତ ଦାବିରେ କୋରାପୁଟ ଜିଲ୍ଲା ମହିଳା କଂଗ୍ରେସ କମିଟି ତରଫରୁ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ରାଜ୍ୟ ସରକାରଙ୍କୁ ତିରସ୍କାର କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁର୍ଦାବାଦ ନାରାବାଜି ଦେଇଥିଲେ। ବିଜେଡି ସରକାର ଶାସନ କାଳରେ ଓଡ଼ିଶାର ନାରୀ ସୁରକ୍ଷିତ ନୁହନ୍ତି। ଓଡ଼ିଶାରେ ଯେତିକି ନାରୀ ନିର୍ଯାତନା ଘଟଣା ଆସୁଛି, ବହୁ ଘଟଣାରେ ବିଜେଡି ଦଳର ସଦସ୍ୟଙ୍କର ହାତ ରହୁଛି। ଏହାକୁ କୋରାପୁଟ ମହିଳା କଂଗ୍ରେସ କମିଟି ଘୋର ନିନ୍ଦା କରୁଛି ବୋଲି କୋରାପୁଟ ବ୍ଲକ ଅଧ୍ୟକ୍ଷା ନାମିତ ମାଝୀ କହିଛନ୍ତି। ଯଦି ମମିତାଙ୍କୁ ନ୍ୟାୟ ନ ମିଳିଲା, ତେବେ ମହିଳା କଂଗ୍ରେସ ରାଜରାସ୍ତାରେ ଧାରଣା ଦେବେ ବୋଲି ଜିଲ୍ଲା ମହିଳା ସଭାନେତ୍ରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୋରାପୁଟ ମହିଳା ସଭାପତି ନଳିନୀ ରଥ, ମହିଳା ନେତ୍ରୀ ସଂଯୁକ୍ତା ନାୟକ, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର କୁଲଦୀପ, ପୂର୍ବତନ ବିଧାୟକ ନିମାଇ ସରକାର, ସାଂସଦ ପ୍ରତିନିଧି ବାବୁଲା ବେନିଆ, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ସମିତି ସଭ୍ୟା ସୁନିତା ମୁଦୁଲି, ପୂର୍ବତନ ପୌରାଧ୍ୟକ୍ଷ ଭଗବାନ ବାହିନୀପତି, ଅନିତା ନାୟକ, ଚନ୍ଦ୍ରିକା ଜାନି, ଜେନିଗ୍ରେସ୍ ବାଗ, ରୁକ୍ସନ ବେଗମ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ।
କ'ଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯାହା ନାରୀ ନିର୍ଯାତନା, ଦୁର୍ନୀତି ଯାହା ହେଉଛି, ଏଇ ନବୀନ ସରକାରଙ୍କର ବହୁତ ହେଇଗଲାଣି। ଆଉ ସେଇଥିପାଇଁ ଆଜି ଆମେ ଜାତୀୟ କଂଗ୍ରେସ ତରଫରୁ, ମହିଳା କଂଗ୍ରେସ ତରଫରୁ ଏଠାରେ ଉପସ୍ଥିତ ଅଛୁ, ତ ଏକ ଘେରାଉ କରୁଛୁ। ଆଉ କଳାହାଣ୍ଡି ଜିଲ୍ଲାର ଯେଉଁ ମମିତା ମେହେରଙ୍କର ଯାହା ହେଇଛି, ତାଙ୍କୁ ଯେଉଁ ହତ୍ୟା କରାଯାଇଛି, ତାହା ଜାଣିକି ମଧ୍ୟ ନବୀନ ସରକାର ତାଙ୍କ ମନ୍ତ୍ରୀକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଆଉ ଯେଉଁ ଦୋଷୀ ଯିଏ, ଅପରାଧୀ ଯିଏ ଗୋବିନ୍ଦ ସାହୁ, ତାକୁ ମଧ୍ୟ କିଛି କରିନାହାନ୍ତି। ସେଥିପାଇଁ ଆଜି ସେଇ ପୀଡ଼ିତା, ସେଇ ଯେଉଁ ମମିତାଙ୍କର ମୃତ୍ୟୁ ହେଇଛି, ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ଏଠାରେ ଆମେ ଆସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ତାର ନ୍ୟାୟ ନ ମିଳିବ, ସେଥିପାଇଁ ଆଜି ମହିଳା କଂଗ୍ରେସ ରାଜରାସ୍ତାରେ ମଧ୍ୟ ଓହ୍ଲାଇବ। ଆଉ ନବୀନ ସରକାର ତାଙ୍କର ଯେଉଁ ବିଧାୟକ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ନବୀନ ସରକାର ନାରୀମାନଙ୍କୁ ଖାଲି ନାଁକୁ ମାତ୍ର ନାରୀ ସୁରକ୍ଷା, ମା ସୁରକ୍ଷା, ନାରୀ ସୁରକ୍ଷା ବୋଲିକି କହୁଛନ୍ତି, କିନ୍ତୁ ସେମାନଙ୍କର ସୁରକ୍ଷା ଦେଖିପାରୁଛନ୍ତି କେତେ ସୁରକ୍ଷିତ? ଉତ୍ତରପ୍ରଦେଶରେ ଯେପରି ହେଇଛି, ଏବେ ଓଡ଼ିଶା ମଧ୍ୟ ସେହିପରି ହେଇସାରିଲାଣି। ଝିଅମାନେ ବି ସୁରକ୍ଷିତ ନାହାନ୍ତି। ତ ଆମେ ସେଇଥିପାଇଁ ଆଜି ନବୀନ ସରକାରଙ୍କୁ ବିରୋଧ କରୁଛୁ ଏବଂ ତାଙ୍କର ସେ ମନ୍ତ୍ରୀ ଯେ ଅଛନ୍ତି, ଗୃହମନ୍ତ୍ରୀ, ତାଙ୍କୁ ମଧ୍ୟ ବିରୋଧ କରୁଛୁ। ସେ ଯେପରି ଇସ୍ତଫା ଦେବେ, ସେଥିପାଇଁ ଆଜି ଏଠାରେ ଆମେ ନାରୀମାନେ ମହିଳା କଂଗ୍ରେସ ତରଫରୁ ଧାରଣା ଦେଉଛୁ।
ଯଦି ନ ହେବ, ଇସ୍ତଫା ନ ଦିଅନ୍ତେ ବା ମନ୍ତ୍ରିମଣ୍ଡଳ ନ କଢ଼ାଯାଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲାଇବୁ, ପୁଣି ଥରେ ଏମିତି କରିବୁ। ସେଇ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ନାରୀମାନେ ଏଠାରେ ରହିବୁ। ମହିଳା କଂଗ୍ରେସ ସବୁବେଳେ ରହିବ, ନାରୀମାନଙ୍କ ପାଇଁ ଅଛି ଆଉ ରହିବ।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।